ହାଏ ସାଙ୍ଗମାନେ, ନମସ୍କାର। ମୁଁ ମନୋରଞ୍ଜନ। ମୁଁ ଆଜି ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ନିକଟକୁ। ଯେଉଁ ଭିଡ଼ିଓରେ ଅଛି କି ଯେଉଁ ଖରାଦିନ, ଏବେ ତ ଖରାଦିନ ଚାଲିଛି, କେତେ ଗରମ ହେଉଛି, ମୋର ବି ଏବେ ଝାଳ ବାହାରୁଛି। ତ ଏହାର ଯେଉଁ ଘରର ହିଟ୍ଟାକୁ କେମିତି କମାଇବା ଆମେ, କେଉଁ ପ୍ରକାର ଆମେ ରଙ୍ଗ ଲଗାଇଲେ ସେଇଟା ହିଟ୍ଟା କମିବ, କ'ଣ ହେବ, ତ ଆଜି ମୁଁ ଆପଣଙ୍କର ଏଇ ଡାଉଟ୍ଟା କ୍ଲିୟର କରିଦେବି। କେତେ ପଇସା ଖର୍ଚ୍ଚ ହେଉଛି, କେତେ ସ୍କୋୟାର ଫୁଟରେ, ଆଉ ଆପଣ ନିଜେ କରିପାରିବେ କି ନାହିଁ, ସବୁ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଆଉ ମୁଁ ସବୁ ଆପଣଙ୍କୁ କହିଦେବି ଏଇ ଭିଡ଼ିଓରେ ଆଉ ଗାଇଡ଼ କରିବି। ଆପଣ ନିଜେ ବି ଘରେ କଲର୍ କରିପାରିବେ ଛାତର ଉପରଟାକୁ। ତ ଚାଲନ୍ତୁ ଏ ଭିଡ଼ିଓ ଦେଖିବା। ମୁଁ ଆପଣଙ୍କୁ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ କରିବ ସବୁ କହିଦେବି। ତ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଆପଣଙ୍କୁ ଜଣାପଡ଼ିଯିବ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆପଣମାନେ ଏଇ ଛାତଟିକୁ ଦେଖିପାରୁଥିବେ। ଏଇ ଛାତର ପ୍ରାୟ 450 ସ୍କୋୟାର ଫୁଟ ଅଛି। ବହୁତ ପୁରୁଣା ଛାତ, କିନ୍ତୁ ଗରମ ତ ଏତେ ହେଉଛି, ମାନେ ଖରା ତ ବଢ଼ିଲାଣି, ଗରମ ନିହାତି ବଢ଼ିବ। ତ ଏଇଟାକୁ ମୁଁ କଲର୍ କରିବାକୁ ଭାବିଲି। ତ ଦୋକାନୀ, ଯେଉଁ ରଙ୍ଗ ଦୋକାନ ସହିତ ଯାଇକି କଥାବାର୍ତ୍ତା ହେଲାରୁ ସେ ମୋତେ କିଛି ଆଡ଼ଭାଇସ୍ କଲା। ଆଉ ଏଇ ଯେଉଁ ପେଣ୍ଟ ଦେଖିପାରୁଛନ୍ତି ଆପଣ, ଦୁଇଟା ପେଣ୍ଟ, ଗୋଟେ ପ୍ରାଇମର୍ ଆଉ ଗୋଟେ ପୁରା ଫାଇନାଲ୍ ପେଣ୍ଟ, ଦୁଇଟା ଡବା ମୋତେ ପ୍ରିଫର୍ କଲା। ଆଉ ବ୍ରସ୍ ଆଉ ଯେଉଁ ଶିଉଳି ଛଡ଼େଇବାକୁ ବି ସବୁ ଦେଇଦେଲା। ଆଉ ବହୁତ ମୋତେ ଗାଇଡ଼ କଲା ସେଇ ଦୋକାନୀ। ତ ଆପଣ ଦେଖିପାରୁଥିବେ, ଏଇ ରଙ୍ଗ ଡବା ଉପରେ ଲେଖା ହେଇଯାଇଛି କେଉଁଟା କାହା ପରେ କେମିତି ୟୁଜ୍ କରିବ, ପୁରା ଲେଖିଦେଇଛନ୍ତି ସେ। ତ କିଛି ଅସୁବିଧା ହେଲାନି। ଆପଣ ବି ଦେଖିଦିଅନ୍ତୁ ଆଉ ଆପଣଙ୍କୁ ମୁଁ ବି କହିଦେବି। ଆପଣଙ୍କୁ ମୁଁ କହିଦେଲେ ବି ଆପଣ ନିଜେ ଘରେ ଏଇ ଡିଜାଇନ୍ ନିଜେ କଲର୍ କରିପାରିବେ। କେଉଁ ମିସ୍ତ୍ରୀ ଫିସ୍ତ୍ରୀ ଡାକିବା କିଛି ବି ଦରକାର ନାହିଁ, ଆରାମସେ ଆପଣ କରିପାରିବେ। ଏ ଯେଉଁ ବ୍ରସ୍ଟି ଅଛି, ଏ ବ୍ରସ୍ଟି ଆପଣ ଆଣିକି ଏମିତି ଘଷିକି ତାର ଯେଉଁ କଳା ଅଂଶଟାକୁ ଛଡ଼େଇ ଦେବେ ପ୍ରଥମେ। ଛଡ଼େଇ ଦେଲା ପରେ ସେ ପୁରା ଡଷ୍ଟ ହେଇକି ବାହାରି ପଡ଼ିବ। ତାର ଭଲରେ ଛାତଟାକୁ ଧୋଇବେ। ଆପଣଙ୍କ ପାଖରେ ଯଦି ସ୍ପ୍ରେ, ଜେଟ୍ ସ୍ପ୍ରେ ଅଛି, ବହୁତ ଭଲ କଥା, ନହେଲେ ଆପଣ ନର୍ମାଲ୍ ପାଇପ୍ରେ ଧୋଇପାରିବେ ପହଁରା ମାରିକି। ଆମ ସାନ ଭାଇ ଗୁଡ଼ାକ ସେମାନେ କରୁଛନ୍ତି, ଏବେ ବ୍ରସ୍ ମାରୁଛନ୍ତି ହେଲା। ତ ଆମେ ମିଳିମିଶିକି ଆମ ଘରରେ ସମସ୍ତେ ଏଇଟା କରିଦେଇଛୁ। ତ ଆମକୁ ମିସ୍ତ୍ରୀ ବି ଡାକିବାକୁ ପଡ଼ିଲାନି ଘରେ ବସିଲା ଟାଇମ୍ରେ। ଏଇଟା ଦେଖନ୍ତୁ, ଜେଟ୍ ସ୍ପ୍ରେ ଲାଗିଲା। ଜେଟ୍ ସ୍ପ୍ରେରେ ପୁରା କ୍ଲିନ୍ କରିଦେବ ଇଏ। ପୁରା ଯେତେ ବି କଳା ଫଳା ଯାହା ଅଛି, ସେ ସବୁ ପୁରା ଧୋଇକି ନେଇଯିବ। ଦେଖନ୍ତୁ, ମୁଁ ଏବେ ଜେଟ୍ ସ୍ପ୍ରେରେ ଧୋଉଛି ପୁରା। ଦେଖନ୍ତୁ, ପୁରା ଏମିତି କ୍ଲିଅର୍। ପୁରା ଯେତେ ଆପଣ କ୍ଲିଅର୍ କରିଦେବେ, ସେତେ ଆପଣଙ୍କୁ ଭଲ। ତ ସେତେ ଆମର ଯେଉଁ ପେଣ୍ଟଟା ଆମେ କରିବା, ସେତେ ତାକୁ ପୁରା ଛାତକୁ ପୁରା କାମୁଡ଼ିକି ଧରିବ। ଆଉ ଯେତେ ଆପଣଙ୍କ ଡଷ୍ଟ ଆଉ ବହୁତ ଅଳିଆ ଫଳିଆ ରହିବ, ସେତେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଉ ପେଣ୍ଟ ଜଲ୍ଦି ଖରାପ ହେଇଯିବ। ତେଣୁ ପୁରା ହିଟ୍ ସମ୍ଭାଳିବ। ଦେଖନ୍ତୁ, ମୁଁ କେତେ ପୁରା କ୍ଲିନ୍ କରିକି ସଫା କରୁଛି। ତ ଆପଣ ସେମିତି ପୁରା କ୍ଲିନ୍ କରିବେ। ପୁରା ଯେତେ କ୍ଲିନ୍ କରିବେ ସେତେ ଭଲ। ଏଇଟା ପୁରୁଣା ଛାତ ତ ବାରମ୍ବାର କ୍ଲିନ୍ କରିବାକୁ ପଡ଼ୁଛି। ନୂଆ ଛାତ ହେଲେ ତ କ୍ଲିନ୍ କରିବାକୁ ପଡ଼ିବନି, ଖାଲି ଜଷ୍ଟ ପାଣି ମାରି ଦେଇକି ଏମିତି ହେଇଯିବ କାମ। ଦେଖନ୍ତୁ ପୁରା। ଆଉ ପେଣ୍ଟ ଉପରେ ମୁଁ ଆଗକୁ କହିବି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ତ ପେଣ୍ଟ ବିଷୟରେ ଆଉ କେତେ କ'ଣ ଖର୍ଚ୍ଚ ହେଉଛି ମୁଁ କହିବି। ଏଇ ଛାତଟା ତ ମୋର 450 ସ୍କୋୟାର ଫୁଟରୁ 500 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଅଛି। ବହୁତ ବଡ଼ ଛାତ ଏଇଟା। ଆପଣ ମୋର ଟୋଟାଲ୍ ଏଥିରେ 8,000 ଟଙ୍କା ଖର୍ଚ୍ଚ ହେଇଛି। ତ ଆପଣ ଯଦି ଭଲରେ ଟିକେ କରିବେ, ଆପଣଙ୍କର 15ରୁ 20 ଟଙ୍କା ଭିତରେ ପର୍ ସ୍କୋୟାର ଫୁଟ ଖର୍ଚ୍ଚ ହେବ। କିନ୍ତୁ 15ରୁ 20 ଟଙ୍କାଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଯେଉଁ ପ୍ରକାର ଛାତ ଗରମ ହେଇକି ଘର ଦ୍ୱାର ସବୁ ଗରମ ହେଇଯାଉଛି, ତ ସେଇଥିରୁ ଆପଣ ନିଶ୍ଚିନ୍ତ ରକ୍ଷା ପାଇଯିବେ। ଆଉ ଯେତେ ଆପଣ ନିଟ୍ ଆଣ୍ଡ କ୍ଲିନ୍ କରିବେ ଏ କାମ, ସେତେ ଆପଣଙ୍କ ପାଇଁ ସୁବିଧା ହେବ ଆଉ ବହୁତ ଦିନ ଆପଣଙ୍କ ପେଣ୍ଟ ରହିବ, ଛାତକୁ କାମୁଡ଼ିକି ରଖିବ ପୁରା। ଇଏ ଦେଖନ୍ତୁ, ଏଇଟା ହେଉଛି ପ୍ରଥମେ ୟୁଜ୍, ଏଇଟା ହେଉଛି ପ୍ରାଇମର ଟାଇପ୍ର ସ୍ମାର୍ଟ କେୟାରର। ଦେଖନ୍ତୁ ଆପଣ, ଏଇଟା ଏକ୍ସଟେରିୟର ଲେଖା ହେଇଛି ପୁରା। ଆପଣ ଏଇଟା ଭଲରେ ଦେଖିକି ଆଣିବେ। ଏଇଟା ମିନିମମ୍ 3 ବର୍ଷ ଯିବ ବୋଲି କମ୍ପାନୀ ତରଫରୁ ଲେଖା ହେଇଛି। ଆଉ ଦୋକାନୀ ବାଲା ଆମକୁ ଏଇଟା ପ୍ରାଇମରଟା ଦୋକାନୀ ବାଲା ଆମକୁ ଦେଇଦେଇଛି। ଦେଖନ୍ତୁ, ନମ୍ବର 1 ଫାଷ୍ଟ ୟୁଜ୍, ପ୍ରଥମେ ବ୍ୟବହାର ଲେଖିଦେଇଛି ଏଠି। ଦେଖନ୍ତୁ, ଖୋଲିଲା ପରେ ଏମିତି ତାକୁ ଭଲ ଭାବରେ ଘାଣ୍ଟିକି ପୁରା ହ୍ୱାଇଟ୍ ହ୍ୱାଇଟ୍ ଯେମିତି ଆସିବ ସେମିତି କରିଦେବେ। ଆପଣଙ୍କ ପାଖରେ ଯଦି ଏଇଟାକୁ ମିକ୍ସ କରିବାକୁ ମେସିନ୍ ଫେସିନ୍ ଅଛି, ଆପଣ ଆରାମସେ ଏଥିରେ କରିପାରିବେ। ତ ଇଏ ବହୁତ ମାନେ ବହଳିଆ ଟାଇପ୍ର, ତ ଆପଣ ପାଣିର ୟୁଜ୍ କରିପାରିବେ, ଆକୁ ଦେଖିକି ଆପଣଙ୍କର ଯେମିତି ୟୁଜ୍ କରିପାରିବେ। ଆମ ଘରରେ ଆମେ ସମସ୍ତେ ମିଳିମିଶିକି ଏମିତି କରିଦେଇଛୁ, ପିଲା ଫିଲା ସବୁ ମିଶିକି କରିଦେଇଛନ୍ତି। ତ ଆପଣ ବି ସେମିତି କିଛି ନାହିଁ, କରିଦେବେ ଆପଣ ନିଜେ ଘରେ। ଆମେ ତ ଏଇଟା ନିଜେ କରିଦେଇଛୁ, କୌଣସି ମିସ୍ତ୍ରୀ ଫିସ୍ତ୍ରୀ କାହାକୁ ଡାକିନୁ। ଆପଣ ଦେଖିପାରୁଥିବେ। ତ ଆପଣ ୟାକୁ ଟିକେ ଯଦି ପାଣି ମିଶାଇ ଦେବେ ଭଲ ହେବ। ତ ପାଣି ମିଶେଇକି ଆପଣ ବାରମ୍ବାର ଛାତରେ ଦେବେ ଏଇଟାକୁ। ଇଏ ପ୍ରଥମ କୋଟ୍ଟା ଯେଉଁ ତ ଦେବେ, ପ୍ରଥମ କୋଟ୍ରେ କିଛି ଜଣା ପଡ଼ିବନି, କଲର୍ ଦେଲା ଭଳିଆ ବି ଲାଗିବନି, କାରଣ ସିମେଣ୍ଟ ସବୁ ଭିଡ଼ି ଦେବ। ତେଣୁକରି ତାକୁ 2-3 ଥର ଦେବାକୁ ପଡ଼ିବ ପ୍ରାଇମର୍ଟାକୁ। ପ୍ରାଇମର୍ ପରେ ଯେଉଁ ଫାଇନାଲ୍ କଲର୍ ଚଢ଼ିବ, ତାକୁ ଆପଣ ଯେତେ ବହଳିଆ ମାନେ ଯେତେ ବହଳିଆ ମୋଟାରେ ଦେବେ, ନା, ମୁଁ ଏକା ଥରକେ ମୋଟା ଦେବେନି, ବାରମ୍ବାର 2-3 ଲେୟାର ଦେଇକି ମୋଟା କରିବେ। ତ ସେତେ ଏଇଟା ହେଉଛି ପ୍ରାଇମରଟା, ଦେଖନ୍ତୁ ଆମେ ଲଗାଉଛୁ। ତ ଆଉ ମେନ୍ କଲର୍ ଚଢ଼େଇଲା ବେଳକୁ ମୁଁ କହିଦେବି ତ କେମିତି କ'ଣ ହେବ। ଏଇଟା ପ୍ରାଇମରଟା ପୁରା ଲାଗୁଛି, ଦେଖନ୍ତୁ। ଇଏ ତ ଏମିତି ଦେଖାଯାଉଛି, କିନ୍ତୁ ଶୁଖିଗଲା ପରେ କିଛି ଜଣାପଡ଼ିବନି କଲର୍ ଦିଆହେଇଛି କି ନାହିଁ, ଆପଣ କନଫ୍ୟୁଜନ୍ ହେଇଯିବେ। ଫାଷ୍ଟ କୋଟ୍ଟା ଏମିତି ଦେଖାଯିବ। ଦେଖନ୍ତୁ, ଏଠି ପ୍ରାୟ ଅଧା ଅଧି ଦିଆ ସରିଲାଣି। ଏ ଦେଖନ୍ତୁ, ଛଉ ଛୁଆ ବି ହେଇଛି। ଫାଷ୍ଟ କୋଟ୍ଟା ଏମିତି ହିଁ ହେବ, ଆପଣ ଡରିବାର କିଛି ନାହିଁ। ୟା ଉପରେ ଆହୁରି ଥରେ ଦୁଇଥର କୋଟ୍ ଲଗେଇଦେବେ, ଥରଟେ ଲଗେଇଦେବେ ଆଉ ଗୋଟେ। କିନ୍ତୁ ଯେଉଁ ଫାଇନାଲ୍ କଲର୍ରେ ଆପଣ ଯେତେ କୋଟ୍ ମାରିବେ, ସେତେ ଆପଣଙ୍କ ଛାତ ପାଇଁ ଭଲ ଆଉ ସେତେ ହିଟ୍ ରିଫ୍ଲେକ୍ଟିଭ୍ କରିବ। ଦେଖନ୍ତୁ, ଏଇଟା ଡବଲ୍ କୋଟ୍ ହେଲା ପରେ ପ୍ରାଇମରଟା ଏମିତି ଦେଖାଯାଉଛି। ହେଲା, ଏଇଟା ପ୍ରାଇମରଟା ହିଁ ଦିଆଯାଇଛି। ଏଇଟା ଏପର୍ଯ୍ୟନ୍ତ ମେନ୍ କଲର୍ ଆମର ଚଢ଼ା ହେଇନି, ଏଇଟା ଟୋଟାଲ୍ ପ୍ରାଇମରଟା। ତାପରେ ଆମର ଡାଳ ଫାଳ ପଡ଼ିଯାଇଛି, ଆମେ ତାକୁ ସଫା କରିଦେବା। ସଫା କରିସାରିଲା ପରେ ତାକୁ ମେନ୍ କଲର୍ ଆମେ ଚଢ଼ାଇବା। ଏବେ ଦେଖନ୍ତୁ, ଆମର ସେକେଣ୍ଡ କଲର୍ ଆସିଗଲା, ଯେଉଁଟାକି ମେନ୍ ପେଣ୍ଟଟା ଆମର ଅପର ଲେୟାରଟା ସ୍ମାର୍ଟ କେୟାର, ସେଇ ଗୋଟେ କମ୍ପାନୀର। ଏଇଟା ହେଉଛି ଆଡ଼ଭାନ୍ସର, ଦେଖନ୍ତୁ ହେଲା। ଏଇଟା ରୁଫ୍ ଉପରେ। ୟାର ବି ଏଇ ଯେଉଁ ସେକେଣ୍ଡ କଲର୍ଟା ଆମେ ଦେବା, ୟାର ବହୁତ ପ୍ରକାର ହିଟ୍ ରିଫ୍ଲେକ୍ଟିଭର ବି ବହୁତ ବହୁତ କଲର୍ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣଙ୍କ ମାନେ ପଇସା ଅନୁସାରେ ଆପଣ ଦେଖିବେ କେଉଁଟା କ'ଣ ଲଗେଇବେ। ଆମେ ତ ଏଇଟା ଲଗେଇଛୁ, ୟାର ବହୁତ କଲର୍ ଆସୁଛି। ଆପଣଙ୍କର ଅନଲାଇନ୍ ବି ମାରିକି ଦେଖିଦେବେ, ବହୁତ ଭେରାଇଟିଜ୍ର କଲର୍ ଆସୁଛି। ଯେତେ ଆପଣ କଷ୍ଟ ଅଧିକା ରଖିବେ, ସେତେ ଭେରାଇଟି ଭେରାଇଟି କଲର୍ ଆସିଯିବ। ଆମେ ଏଇଟା ନର୍ମାଲ୍ କଷ୍ଟରେ କରିଦେଇଛୁ, ବହୁତ କମ୍ କଷ୍ଟରେ ଆମର ହେଇଯାଇଛି। ଏଇଟା ପର୍ ସ୍କୋୟାର ଫୁଟ୍ 15 ଟଙ୍କା ଲେଖାଏଁ ଆମର ଖର୍ଚ୍ଚ ହେଇଛି। ତ ଏଇଟାକୁ ଭଲରେ ମିକ୍ସ କରି, ଇଏ କେତେ ବହଳିଆ ଦେଖନ୍ତୁ। ୟାକୁ ପାଣି ଟିକେ ଲଗେଇକି ୟୁଜ୍ କରିପାରିବେ। ୟାକୁ ଯେତେ ଆପଣ ୟାକୁ 2-3 ଥର କୋଟ୍ ଚଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ଯେତେ କୋଟ୍ ଚଢ଼ିବ, ଏଇଟା ଆପଣଙ୍କ ପାଇଁ ଭଲ। କିନ୍ତୁ ପ୍ରାଇମର ଦେଇକି ଏଇଟା ହିଁ ଦେବେ। ପ୍ରାଇମର ନଦେଲେ ଏଇଟା ଉଠିଯିବାର ସମ୍ଭାବନା ଥାଏ। ତ ଆପଣ ପ୍ରାଇମର ଚଢ଼େଇକି ଏଇଟାକୁ ଚଢ଼େଇବେ। ଦେଖନ୍ତୁ, ଆମର ଆଉ ଗୋଟେ ବାଲ୍ଟି ଖାଲି ଗଲା। ଏବେ ଦେଖନ୍ତୁ, ଆମର ସେକେଣ୍ଡ ଲେୟାର, ସେକେଣ୍ଡ କୋଟ୍ଟା ଆମର ଏବେ ଦିଆ ଚାଲିଲାଣି। ହେଲା, ସେକେଣ୍ଡ କୋଟ୍ଟାକୁ ଆପଣ 2-3 ଥର ଚଢ଼େଇ ଦେବେ, ବହୁତ ଭଲ ରହିବ ଆପଣଙ୍କୁ। ଆଉ ଯେତେ ବଡ଼ ଛାତ ସେତେ ଭଲ। ଆଉ ଯେତେ ହ୍ୱାଇଟ୍ ପୁରା ମୋଟା ହେଇକି ଦେଖାଯିବ, ସେତେ ଆପଣଙ୍କର ସନଲାଇଟ୍ ରିଫ୍ଲେକ୍ଟିଭ୍ ପାୱାରଟା ବଢ଼ିବ ତା'ର, ଆଉ ତାତଟା ଭିତରକୁ ଭେଦିବନି, ଥଣ୍ଡା ଲାଗିବ ଅଟୋମେଟିକାଲି। ଆଉ କିନ୍ତୁ ଏଇଟା ଗୋଟେ ଏଇ କଲର୍ କଲାବେଳେ ଆପଣ ଖରାରେ ଦେବେନି। ଖରାରେ ଦେଲେ ମାନେ ଆଖି ଖରାପ ହେବାର ଚାନ୍ସେସ୍ ଅଛି, କାରଣ ଏହାର ଯେଉଁ ରିଫ୍ଲେକ୍ସନ୍ଟା ହେବ, ଡାଇରେକ୍ଟ ଆଖିରେ ପଡ଼ିବ। ସକାଳୁ ସକାଳୁ କଲର୍ଟିକୁ ଆପଣ ଦେବାକୁ ଚେଷ୍ଟା କରନ୍ତୁ, ତ ଆପଣଙ୍କ ଶରୀର ବି ଭଲ ରହିବ ଆଉ ଭଲ ବି ଦେଖାଯିବ ଆପଣଙ୍କୁ। ନହେଲେ ଆଖି ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ଇଏ ପ୍ରାୟତଃ ଆମର ସରି ଆସିଲାଣି ଛାତଟା। ଦେଖନ୍ତୁ, ମୁଁ ଏଠି କଲର୍ ନିଜେ କରୁଛି। ସାନ ଭାଇ ଗୁଡ଼ା ବି ଅଛନ୍ତି ପାଖରେ, ସେମାନେ ବି କଲର୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି କଲର୍, ଏଇଟା ଫାର୍ଷ୍ଟ ଷ୍ଟେପ୍ ଥିଲା ପ୍ରାଇମରର, ଆଉ ପ୍ରାଇମର ଦେଇ ସାରିଲା ପରେ ଏମିତି ହେଇଗଲା। ତ ୟା ଉପରେ ବି ଯଦି ଆପଣ ଆହୁରି କୋଟ୍ ଚଢ଼େଇ ପାରିବେ, ବହୁତ ଭଲ ହେବ। ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି। ଆମେ ନିଜେ କଲର୍ କରିଛୁ। ୟା ଉପରେ ଆଉ ଗୋଟେ କୋଟ୍ ଚଢ଼େଇଲେ ବି ଆପଣଙ୍କର ଆହୁରି ଭଲ ରହିବ। ତ ଦେଖିକି ଆପଣ କରିବେ। ଏଥିରେ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଧନ୍ୟବାଦ।